ଆମେ 2 ବରଷ ହେଲାନ ଦାବି କରୁଥିଲୁ ଏଣ୍ଡ ଏନ୍ତା 2023ରେ ବି ହେଇଥିଲା, କିନ୍ତୁ କିଛି ରେସ୍ପନ୍ସ ନି ମିଳିଲା। ତ ହେଥିଲାଗି ଆମକେ ଆଜ ଫିର୍ ସେ କରିକେ ଲାଗୁଛି, ଏଇଟା ଲାଷ୍ଟ ଟାଇମ୍ ହେ। ତାରପରେ ଯଦି ନି ହେଲା ବେଲେ ଆମେ ରାଜରାସ୍ତାରେ ଆସମୁ ତାରପରେ।
କଲେଜ ଛାଡ଼ିକିରି କଲେକ୍ଟର ଅଫିସ ନେ ଡାକ୍ତରୀ ଛାତ୍ର 8 ଦଫା ଦାବିନେ ଆୟୁର୍ବେଦିକ ଯେନ୍ ଡାକ୍ତରୀ ଛାତ୍ରଛାତ୍ରୀମାନେ ରହିଛନ୍, ଆଜି ଶୋଭାଯାତ୍ରା କରିଛନ୍। ତାଙ୍କର ସାଙ୍ଗେ ସିଧା ଆଲୋଚନା କର୍ମା। ଆଜି ଶୋଭାଯାତ୍ରା କରବାର ତ କାଇଁ ଥିଲେ କଥା ଗଲା, ଆଗରୁ ଆପଣମାନେ ତାଲାବନ୍ଦ ଆନ୍ଦୋଳନ କରୁଥିଲେ।
ଆଜ୍ଞା ନମସ୍କାର। ତାଲାବନ୍ଦ ଆନ୍ଦୋଳନକେ ଆଜି 4 ନମ୍ବର ଦିନ ପୁରିଛେ। ଆଉ ମୁଇଁ ଆଗରୁ ବି କହିଥିଲି, ଏବେ ବି କହିସି, ଏଇ ଯେନ୍ ଆମର ଦାବିଟା ଏଇଟା 23 ବର୍ଷ ପୁରୁଣା, ଯେନ୍ଟାକି ଆଜି ଆନ୍ଦୋଳନର ରୂପ ଧରିଛେ। ଆଜି ବାଧ୍ୟ ଆମେ ପିଲାମାନେ ତାଲା ବନ୍ଦ କରିକି ଯେନ୍ ରେଲି କାଢ଼ିକି ଏଇଟା ଟାଉନରେ ପରିକ୍ରମା ଯେନ୍ କରିଛୁ, ଏଇଟା ସ୍ୱାସ୍ଥ୍ୟମନ୍ତ୍ରୀକେ ଦେଖାବାକେ କରିଛୁ।
ଏଇଟା ଆପଣ ଖାଲି ବଲାଙ୍ଗୀରରେ ଆନ୍ଦୋଳନ କରୁଛନ୍ କି ସାରା ଓଡ଼ିଶାରେ ଚାଲିଛି?
ଆଜ୍ଞା, ସାରା ଓଡ଼ିଶାରେ ଯେତ୍କି ଆୟୁଷ କଲେଜ ଅଛେ, ଆୟୁର୍ବେଦିକ ହଉ, ହୋମିଓପ୍ୟାଥି ହଉ, ସବୁରେ ଆନ୍ଦୋଳନ ଚାଲିଛେ, ସବୁରେ ଆଜି ରେଲି ହଉଛେ, ତାକି ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଯିଏ ବି ମନ୍ତ୍ରୀ ଆମକେ ଦେଖୁଛେ ଆର୍ ନେଇ ଦେଖିକି ବି ଅନଦେଖା କରୁଛେ, ସେ ଆମର ଉପରେ ଟିକେ ନଜର ପକନ୍ କି ଆୟୁଷ ପିଲାର ସଫରିଂକେ ଟିକେ ବୁଝନ୍। ଆଜ୍ଞା, ଆଉ ଭେଟା ଭୁଟି ନାଇଁ, ଏବେ ସେମାନକେ ଆସବାର କଥା ଆମର ପାଖକେ। ଆମେ ହଜାରେ ଥର ଯାଇ ସାରିଲୁ ନା।
ତ ଦେଖୁନ୍, ଆଉ ଭେଟା ଭୁଟି ନେଇ, ଇହାଦେ ସେମାନେ ନିଜେ ଆସୁନ୍, ମନ୍ତ୍ରୀ କହୁନ୍ କି ସରକାର କହୁନ୍, ସେମାନେ ଆସିକି ଦାବି ପୂରଣ କରୁନ୍ ବୋଲି ଯାହା ଆନ୍ଦୋଳନକାରୀମାନେ କହୁଛନ୍। ମୁଖ୍ୟ ଦାବି କାଣା ଆପଣଙ୍କର?
ଆମର ତ ନମସ୍କାର, ମୁଁ ଅଭିଷେକ ରଥ। ତ ଆମର 8ଟା ଦାବି ରହିଛେ, ତାର ଭିତରୁ ତାମାନେ ଇମ୍ପୋର୍ଟାଣ୍ଟ ଯେନ୍ଟା ରହିଛେ କି ଆମର ଯେନ୍ ପୋଷ୍ଟ ନେଇ ବାହାରବା, 2002ରେ ବାହାରିଥିଲା, ତାରପରେ 2002ରୁ ଆଜି ତକ ନାଇଁ ହେବାର। 2002ରେ ଆଡ଼ମିସନ୍ 30ଟା ହେଉଥିଲା, ଏବେ 75ଟା ପର ଇୟର୍ ତାମାନେ ଆଡ଼ମିସନ୍ ହେଉଛି, କିନ୍ତୁ ସେ ତାମାନେ ସେ ରେସିଓରେ ଆମର ଜବ୍ ନାଇଁ ହେବାର ନା ପୋଷ୍ଟ ବାହାରୁଛି। ତ ସେଟା ତ ପୋଷ୍ଟ ଗୋଟେ। ତାପରେ ପିଜି ସିଟ୍ ବି ଆମର ଏଇନା ବହୁତ କମ୍ ଅଛି, ସେଟା ବି ନାଇଁ ବାହାରବାର। ତ ଏନ୍ତା କିନା ତାପରେ ଇନଫ୍ରାଷ୍ଟ୍ରକ୍ଚର ଉପରେ ତ ଏନ୍ତା କିନା 8ଟା ଖଣ୍ଡେ ଆମର ଦାବି ଅଛି, ସେଟା ଆମେ ଜଣେଇଥିଲୁ, ଜଣାଲା ପରେ ବି ତମକୁ କିଛି ରେସ୍ପନ୍ସ ନାଇଁ ଆସବାର।
ତ ଦେଖୁନ୍, ବର୍ଷ ବର୍ଷ ଧରିକିରି ଦାବି କରି ଆସୁଛନ୍, ଲାଷ୍ଟକେ ଇହାଦେ ଆନ୍ଦୋଳନ ତ କଥା ଯାଇଛେ। ଆପଣମାନେ ଦାବି କରି ଆସୁଥିଲେ, ଆଜି ଆନ୍ଦୋଳନ କରବାର ତ କଥା ଗଲା।
ଆଜ୍ଞା, ଆମେ 2 ବରଷ ହେଲାନ ଦାବି କରୁଥିଲୁ ଏଣ୍ଡ ଏନ୍ତା 2023ରେ ବି ହେଇଥିଲା, କିନ୍ତୁ କିଛି ରେସ୍ପନ୍ସ ନି ମିଳିଲା। ତ ହେଥିଲାଗି ଆମକେ ଆଜ ଫିର୍ ସେ କରିକେ ଲାଗୁଛି, ଏଇଟା ଲାଷ୍ଟ ଟାଇମ୍ ହେ। ତାରପରେ ଯଦି ନି ହେଲା ବେଲେ ଆମେ ରାଜରାସ୍ତାରେ ଆସମୁ ତାରପରେ।
ଆପଣ ରାଜରାସ୍ତାକେ ତ ପଲେଇ ଆଇଲେନ, ଆଗକେ ଆର୍ ଜୋରଦାର ଆନ୍ଦୋଳନ କରବେ?
ଆଜ୍ଞା।
କାଇଁ ଲାଗି?
ଆମର ପହେଲା ତ ଏମଓ ସିଟ୍ସ ନି ବଢ଼ବାର୍, ମାନେ ସରକାର ଯେନ୍ ହିସାବେ ସେମାନେ ଖାଲି କହୁଛନ୍ ହଁ ହଁ ହେଇଯିବା ହେଇଯିବା ହେଇଯିବା, ବାକି ଯେନ୍ ରିଟର୍ନ ଫର୍ମ ନି ଦେବାର୍, କିଛି ବି ରେସ୍ପନ୍ସ ନି ଦେଖାବାର୍ ସେ ଉପରେ। ଆଉ ଏମଓ ସିଟ୍ ଯଦି ନି ବଢ଼ାଲେ ତ ଆୟୁଷକେ ଆମେ ଲୋକମାନଙ୍କ ନିକେ ପହଞ୍ଚେଇ ନି ପାରୁ, ଆୟୁର୍ବେଦିକ ଟ୍ରିଟମେଣ୍ଟ ଆମେ ପହଞ୍ଚେଇ ନି ପାରୁ। ତାପରେ ସେମାନେ ଫେର୍ ଲୋକମାନେ କହିବେ କି ଆୟୁର୍ବେଦିକ ଟ୍ରିଟମେଣ୍ଟ ଆମେ ନି ପାଇବା, ପୋଷ୍ଟ ବାହାର ନି କଲେ କେନ୍ତା କରି ଆୟୁର୍ବେଦିକ ଟ୍ରିଟମେଣ୍ଟ ପାଇବେ ସେମାନେ?
ତ ଦେଖୁନ୍, ପୁରା ସିଧା ଦାବି ଯେ ଏଥର ଯଦି ଦାବି ପୂରଣ ନାଇଁ ହେଲା ଜୋରଦାର ଆନ୍ଦୋଳନ କରବେ। ତାଲାବନ୍ଦ ଆନ୍ଦୋଳନ କରୁଥିଲେ, ଆଜି ଶୋଭାଯାତ୍ରା କରୁଛନ୍, ଆଗକେ ଜୋରଦାର ଆନ୍ଦୋଳନର ଧମକ ଦଉଛନ୍। ତ ଯେନ୍ ସମୟାନେ ପାଠ ପଢ଼ବାର୍ କଥା କଲେଜ ଭିତରେ, ସେମାନେ ସେ ସମୟାନେ କଲେକ୍ଟର ଅଫିସକେ ଆସିକରି ଆନ୍ଦୋଳନ କରବାର୍ ତ କଥା ଯାଉଛେ। ତ ଇତାର ଉପରେ ରାଜ୍ୟ ଆର୍ କେନ୍ଦ୍ର ସରକାର ଦୃଷ୍ଟି ଦେବାର କଥା, ଆର୍ ଇମାନଙ୍କର ଦାବି ଯେତେ ଜଲ୍ଦି ପୂରଣ ହେବା ସେ ଉପରେ ପଦକ୍ଷେପ ନେବାର କଥା। ବଲାଙ୍ଗୀରନୁ କ୍ୟାମେରା ପର୍ସନ ପ୍ରତାପଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, OTV, ଫି ଦିନ।